ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଚୋରି କରି। କ'ଣ ଚୋରି କରି ଯାଉଛୁ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋର ତ ଏଇ ଟୁଇଁ ଟୁଇଁ ସାଙ୍ଗ ଲିଜା, ଦୀପୁ, ଆମ ମାମୁନି। ଆମେ ଚାଲିଲୁ ଚୋରି କରି। କ'ଣ ଚୋରି କରି ଯାଉଛୁ ଆପଣମାନଙ୍କୁ ନିହାତି ଦେଖେଇବୁ, ସେଥିପାଇଁ ଭିଡ଼ିଓ କେବେ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କ'ଣ ଚୋରି କରି ଯାଉଛୁ ଆପଣମାନେ। ଆମେ ଏଇନା ଏଇ ତୋଟା ବାଟେ ଯିବୁ, ବିଲ ରାସ୍ତାରେ ଯାଉଛୁ। ଘରେ କେହି ଜାଣିନାହାନ୍ତି, ଆମେ ସମସ୍ତେ ଲୁଚିକି ଆସିଛୁ। ଏମାନଙ୍କ ଟ୍ୟୁସନ୍ ବି ବନ୍ଦ, ଟ୍ୟୁସନ୍ ନା କହି ବ୍ୟାଗ୍ ଆମ ଘରେ ରଖିକି ଲୁଚିକି ଆଇଛୁ। ଏମାନଙ୍କ ବ୍ୟାଗ୍ ସବୁ ମୁଁ ରଖିଦେଇଛି ଆମ ଘରେ, ତାଙ୍କ ଘରେ ସମସ୍ତେ ଜାଣିଛନ୍ତି ଯେ ଏମାନେ ଟ୍ୟୁସନ୍ ଯାଇଛନ୍ତି। ଆମେ ଲୁଚିକି ଆଇଛୁ। ତ ଆମର ଗୋଟେ ସାଙ୍ଗ, ମୋର ତ ଆଉ କେହି ବଡ଼ ପିଲା ସାଙ୍ଗ ନାହାନ୍ତି, ଛୋଟ ଛୁଆ ହେଉଛନ୍ତି ମୋର ସାଙ୍ଗ। ଏଇଟା ଗୋଟେ ପୋଖରୀ, ସେଟା ପୁରୁଣା ପୋଖରୀ, ଏଇଟା ନୂଆ ପୋଖରୀ କହୁଛନ୍ତି। ଏଇଟା କାମ ଚାଲିଛି ବି ଏବେ, ପାଣି ଅଳ୍ପ ଟିକେ ଟିକେ ଅଛି। ପୁରା ବହୁତ ବଡ଼ ପୋଖରୀଟେ। ପୋଖରୀ ପୁରା ରାସ୍ତାରେ ଆମେ ଏବେ ଚାଲିଲୁ। ସେ ଦୁଇ ଜଣ ଆଗରେ, ଆମେ ଲିଜା ମୁଁ ପଛରେ। କୁଆଡ଼େ ପଳଉଛି ଦୌଡ଼ିକି ମୋତେ ଛାଡ଼ିକି। ଚାଲି ଚାଲି ଯାଉଛୁ। ଦୀପୁ ତାର ଆଗରେ ମାଡ଼ି ଚାଲିଛି। ଫାଇନାଲି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛୁ। ଦୀପୁ କେତେ ବାଟରେ, ଆମେ କେତେ ପଛରେ। ଫାଇନାଲି ଆମେ ସେଇ ଜାଗାରେ ଆସିକି ପହଞ୍ଚିଗଲୁ। ଆମେ ଯାହା ଚୋରି କରିବାକୁ ଆସିଥିଲୁ ସିଏ ହେଉଛି ଏଇ ଆମ୍ବ। ତୋଟାକୁ ଆସିଛୁ ଚୋରି କରି, ପୁରା କେତେ ଗାଁ ଡେଇଁକି ବିଲ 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 ବାଟେ ଆସିଛୁ ଚୋରି କରି ଆମ୍ବ। ଦେଖନ୍ତୁ, ଏଇ ଜିନିଷଟା ପାଇଁ ଆମେ ଘରୁ ଲୁଚିକି ଆସିଛୁ ଛୁଆଙ୍କ ଟ୍ୟୁସନ୍ ବନ୍ଦ କରିକି। ମାଲୋ, କି ଆମ୍ବ! ଗୋଟେ। ତମେମାନେ କେମିତି ଜାଣିଲ ଆମେ ଆସିଛୁ ବୋଲି? କିଏ କହିଲା? ଆମେ ଲୁଚିକି ଯାଇଥିଲୁ, ସବୁ କହିଲା। ସେମାନେ
ମୁଁ ଝଡଉଛି, ସାଙ୍ଗେ ସାଙ୍ଗେ ଧରିବ।
ଆମେ ସମସ୍ତେ ଲୁଚିକି ଆସିଥିଲୁ। ଆମ ସୋନୁ, ଅଂଶୁ ଆଉ ଆମ ପାପୁନି, ଏମାନେ ସମସ୍ତେ ଆମକୁ ଦେଖିକି ଲୁଚିକି ଦୌଡ଼ିଛନ୍ତି। ଏମାନେ ବି ଟ୍ୟୁସନ କେହି ଯାଇନାହାନ୍ତି ଆଜି, ସବୁ ଆମ୍ବ ଚୋର। ପାପୁନି, କେତେ ଖୁସି ତୁ ଟ୍ୟୁସନ ଯାଇନୁ, ଟ୍ୟୁସନ ବନ୍ଦ ବୋଲି ନାଇଁ, ଆମ୍ବ ଚୋରି କରୁଛୁ ବୋଲି କେତେ ଖୁସି ସମସ୍ତେ। ଦେଖନ୍ତୁ, କେହି ଟ୍ୟୁସନ ଯାଇନୁ, ସମସ୍ତେ ଚୋରି କରିବାକୁ ଆସିଛୁ। ଇଏ ହଉଛି ଟେକା, ଏଇଟା ଫୋପଡ଼ା ଯିବ, ଆମ୍ବ ଝଡ଼ିବ। ବଡ ଆମ୍ବ ସବୁଠୁ। ଦେଖିବା କିଏ କେତେ ଝଡେଇ ପାରୁଛ ସବୁ।
ମୁଁ ସବୁଠୁ ବେଶୀ ଝଡେଇଛି।
ସବୁଠୁ ଅଧିକା ମୁଁ ଝଡେଇଛି, ହେଲା। ତମେ ମାନେ କେ ମାମୁନି ଟେକା ମାରୁଛି, ଆମ୍ବରେ ବାଜୁନି, କହୁଛି ମୁଁ ସବୁ ଝଡେଇଛି, ମିଛେଇ।
ଅନା, ମୁଁ କେମିତି ମାରୁଛି?
ଦେଖିବା କାହା ଟେକା କେତେ ବାଟ ଯାଉଛି।
ଗଳିଲା ହେଇଲ।
ବିଲକୁଲ ଗୋଟେ ଗଳିନି।
ଏ ମୋର ଗଳିଲା।
ହେଇ, ତାଙ୍କର ଯେ ଦେଖିବା ପୂର୍ବରୁ ଚାଲ ପଳେଇବା। ଦେଖନ୍ତୁ, ଏମିତି ଟେକା ବାଜିଲା ଯେ ଫାଳେ ଆମ୍ବ ଆସିଲା, ଫାଳେ ଗଛରେ ନାଖିଲା।
ଫାଇନାଲି ମୁଁ ଏଇଟା ହାତରେ ତୋଳିଛି।
ଦେଖନ୍ତୁ, ଏଇଟା ମୁଁ ତୋଳିଛି।
ହେ, ମିଛ।
ମିଛ କଥା କହିକି ଆମ୍ବ ନେଇଯାଉଛି, ଆମ୍ବ ଚୋର।
ମାରୁଛି କୁଆଟେ ପଡୁଛି।
ଦେଖ, ମୋର ଗୋଟେ ଝଡ଼ିଲା।
କାହାର ଗଳିନି, ସବୁ ଅଧିକାଂଶ ଆମ୍ବ ମୁଁ ଝଡେଇଛି। ଆଉ ଅଂଶୁ ଅଳ୍ପ, ଦୀପୁ ବି ଅଳ୍ପ। ମାମୁନି ତ ଜମା ଝଡେଇନି, ହେଲେ ମିଛ ସବୁ କ୍ରେଡିଟ୍ ନେଇଯାଉଛି।
ମୋର ଗଳିଛି।
ହଁ, ସୋନୁର ଝଡେଇଛି ନା।
ଏଇଟା ମୋ ଆମ୍ବ।
ଗୋଟେ ପୋକରା ଆମ୍ବଟା।
ଏଇଟା ମୋ ଆମ୍ବ।
ଆଉ ଜଣେ ନୂଆ ମେମ୍ବର ବି ଆସିଲେ ଆମ ସହିତ ଚୋରି କରିବାକୁ। ଇଏ ହଉଛନ୍ତି ରାଜା, ଇଏ ହଉଛି ସିପୁ। କେତେ ପିଲା ଦେଖନ୍ତୁ। ଏମାନେ ଖାଇସାରିଲେଣି। ଆରେ, ମୁଣ୍ଡରେ ବାଜିବ, ଆସ ହାରି, ତାପରେ ଝଡେଇବ। ଆସ ହାରି ଆଗ।
ଦେଖ, ମୁଁ ଛଡେଇଲି।
ଦେଖନ୍ତୁ, ମୁଁ ଏବେ ଗୋଟେ ଟେକା ମାରିଲି ଯେ ଖଣ୍ଡେ ଆମ୍ବ ଯୋଉ ରହିଗଲା ଗଛ ଉପରେ।
ଛୋଟବେଳେ ଯେତେବେଳେ ଆମେ ଆମ୍ବ ଖାଉ, ସମସ୍ତେ ଯୋଉ କୋଇଲିର ଏଇ ଟାକୁଆଟାକୁ କୁହନ୍ତି କୋଇଲି। ଟିକେ କହିଲୁ, କଣ କହୁଛୁ?
କୋଇଲି ଗୋଟେ କିଏ ରେ? ମୁଁ ରେ। ଏ ସନୁ ରେ।
ସୋନୁ କୁଆଡା?
ମତେ କଣ ମାଇଲୁ?
ପଳେଇ ଆସ, ପଳେଇ ଆସ। ମାମୁନି, ସୋନୁ। ପାପୁନି, ତ ବେଣୀଟା କିନ୍ତୁ ସୁନ୍ଦର ହେଇଛି।
ଛୋଟିଆ ବେଣୀ।
ଏ ହଲେଇ ଦେଲୁ ତ ବେଣୀଟା। ତ ବେଣୀର ଗୋଟେ ଭ୍ଲଗ ହବ। ମୋ ଝିଅଟା ଦେଖିବା ଟିକେ ଆଶା କଲି।
ତ ବେଣୀ କି ହଲେଇ। ଦେଖନ୍ତୁ, ଜରିରେ କେତେ ରଖିଲେଣି, ତଥାପି ଲୋଭ ଯାଉନି ତାଙ୍କର।
ଆମ୍ବ ଝଡ଼ା ସରିଲା, ଆମେ ଏବେ ଘରକୁ ଚାଲିଲୁ। ବେଶୀ ଲୋଭ କଲେ, ଯେମିତି କୁହନ୍ତିନି, ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଯଦି ଧରା ପଡ଼ିବ ଏଇନା ଘରକୁ ଖାଲି
ଘରେ ଯାଇକି ମାଡ଼ ଖାଇବୁ।
ଏଇଟା ଡେମ୍ଫିରେ ଲାଗିଛି, ଆଉ ସବୁ ତକ ଗଳି ଯାଇଛି ଡେମ୍ଫିରୁ।
ଆହୁରି ଗୋଟେ ଲାଗିଛି।
କିଏ ଖାଇବ ଆସ।
ଦେଖନ୍ତୁ। ଏଇଟା ବି ଲାଗିଛି।
ସୁନ୍ଦର ବାସ୍ନା। ଏଇଟା ତ ଛୋଟଟା, ଏଇଟା ମୋର।
ଖାଇବ ଆସ।
ସେଇ ଡେମ୍ଫି ଲଗାଟା କେବଳ ମୁଁ ଝଡେଇଛି।
ହଁ, ଏଇଟା ମୁଁ ହାତରେ ତୋଳିଛି, ତୁ ଭାରି ମିଛେଇ।
ମୁଁ ଝଡେଇଛି।
ମିଛେଇ ଦେଖ। ଚାଲିଲୁ ଏବେ ଘରକୁ। ଯୋଉ ରାସ୍ତାରେ ଆସିଥିଲୁ, ସେଇ ରାସ୍ତାରେ ଆମେ ଆମ ଚୋରି ସାମଗ୍ରୀ ଧରିକି ଚାଲିଲୁ ଘରକୁ ଆଉ।
ଦେଖନ୍ତୁ କେମିତି ଆମ୍ବ।
ଆଉ ଦେଖନ୍ତୁ, ମୁଁ ଗୋଟେ ଧରିଛି। ଏଇଟା ମୁଁ ଝଡେଇଥିଲି, ହେଲେ ସେ ନେଇଯାଉଛି।
ଅଂଶୁ, କଣ କହିବୁ?
ଆଉ ଦେଖନ୍ତୁ, ଏବେ ଏଇଟା ନାଲି ନାଲି ପଡି ଆସୁଥିଲା।
ଦେଖନ୍ତୁ, ପକ୍ଷୀ କେମିତି ଉଡ଼ିକି ତା ବସାକୁ ଯାଉଛି। ଯୋଉ ବାଟରେ ଆସିଥିଲୁ, ସେଇ ବାଟରେ ଚାଲିଲୁ। ଆସିଲା ବେଳେ ଆମେ ତିନି ଚାରି ଆସିଥିଲୁ, କିନ୍ତୁ ଏନିକା ଛଅ ସାତ ଜଣ।
ଆମେ ବି ଆଇଛୁ।
ପାପୁନି, ବେଣୀଟା କିନ୍ତୁ ସୁନ୍ଦର ହେଇଛି। ଏଇ ଆମ୍ବଠୁ ବି ସୁନ୍ଦର ଦେଖାଯାଉଛି ତୋ ବେଣୀ, ଜାଣିଛୁ ନା? ଇଏ ଆମର କ୍ୟାମେରା ମ୍ୟାନ ହେଇଥିଲା ତ ତା ଷ୍ଟୋରି କହୁଛି।
ଇଏ ଆମର କ୍ୟାମେରା ମ୍ୟାନ ଇଏ।
ହାଇ, ଆହୁରି ଲୋଭ ସରିନଥିଲା ଆମ୍ବ ଆଣିବାରେ ଆମେ।
ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆପଣମାନେ ଆମ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।